ଆଜି ଏସିଆ କପ୍ର ମହାମୁକାବିଲା। ପରସ୍ପର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦେଶ ତଥା ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହା ପ୍ରଥମ ମ୍ୟାଚ୍ ଅଟେ। ଭାରତ ସରକାର ପାକିସ୍ତାନ ସହିତ ଏହି ମ୍ୟାଚ୍ ଖେଳ ନିମନ୍ତେ ଅନୁମତି ଦେଇଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ସେ କହିଛନ୍ତି, ଭାରତ ସହିତ ପାକିସ୍ତାନର ଏହି ମ୍ୟାଚ୍ କଟା ଘାରେ ଚୂନ ଦେବା ଭଳି ଲାଗୁଛି। ତୁରନ୍ତ ଏହି ମ୍ୟାଚ୍ ବାତିଲ କରିବାକୁ ସେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଆଜି ଭାରତ ଓ ପାକିସ୍ତାନର ମହାମୁକାବିଲା ଦେଖିବାକୁ ମିଳିବ। ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍କୁ ନେଇ ପୂର୍ବରୁ ହିଁ ବୟକଟ୍ କରାଯାଉଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଏହାକୁ ବୟକଟ୍ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଏହି ମ୍ୟାଚ୍ ବାତିଲ କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଦେଖନ୍ତୁ, ଯେଉଁ ଘଟଣା ମୋ ସାଙ୍ଗରେ ଘଟିଯାଇଛି, 6 ମାସ ପାର ହେଇଗଲାଣି। ସେଥିରେ ମାନେ 6 ମାସ ଭିତରେ ଏପର୍ଯ୍ୟନ୍ତ ବି ଯେଉଁ ମାନସିକ ଟେନସନଟା ଅଛି, ମୁଁ ସେଟା ତ ମାନେ ଇଏ କରି ହଉନି ନା, କାହିଁକି ନା ଗୋଟେ ସେଟେଲ ଠିକ ସେ ହେଇପାରିନି, ଡକୁମେଣ୍ଟ ସବୁ ପଳେଇଛି, କିନ୍ତୁ ତା ପାଇଁ ଟାଇମ୍ ରହୁଛି। ତା ସାଙ୍ଗରେ ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଏ ଯେଉଁ ଖେଳଟା, ମାନେ ସେ ଯେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। କାହିଁକି ନା ଯାହା ବି ହେଲେ ଆମେ ଆଗରୁ ବି ଇଣ୍ଡିଆ ପାକିସ୍ତାନ ଖେଳ ହେଲା ମାନେ ଗୋଟେ ଜୋସ୍ ଥାଏ, କିନ୍ତୁ ଏବେ ଇଣ୍ଡିଆ ପାକିସ୍ତାନ ଖେଳ ହେଲା ବେଳକୁ ଦେଖନ୍ତୁ, ଆମେ ଇନଡାଇରେକ୍ଟଲି ତାଙ୍କୁ ହେଲ୍ପ କରୁଛୁ। କାହିଁକି ନା ଯେଉଁ ଟିକଟଟା ବିକ୍ରି ହେଇଥିବ, ଆଜି ଯେଉଁ ମ୍ୟାଚଟା ହବ, ତାପରେ ଯାହା ବି ପଇସାଟା ମିଳିବ, ଆମେ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କଲୁ। ଆଉ ସେମାନେ ସେଇ ଆତଙ୍କବାଦୀକୁ ବଢେଇବା, ମାନେ ଆତଙ୍କରାଜ ବଢେଇବା ପାଇଁ ହିଁ କାମରେ ହିଁ ଲଗଉଛନ୍ତି। ଆମେ ଅପରେସନ ସିନ୍ଦୁର କଲୁ, ଅପରେସନ ମହାଦେବ କଲୁ। ଆମେ ମାନେ ଆମ କଥା ହଉ, 26ଟା ପରିବାର କଥା ଛାଡ଼ନ୍ତୁ, ଯେଉଁ ଶହୀଦ ହେଇଗଲେ ଯେଉଁ ଯବାନ ମାନେ, ତାଙ୍କର କ'ଣ ଜୀବନର କିଛି ଭ୍ୟାଲୁ ନାହିଁ? ତା ସାଙ୍ଗରେ ଏଇଟା ଯେଉଁ ମ୍ୟାଚଟା ପୁରା ମାନେ ତାଙ୍କୁ, ଆମ କଥା ଛାଡ଼ନ୍ତୁ, ତାଙ୍କୁ ତାଙ୍କର ଯେଉଁ ସେମାନେ ଶହୀଦ ହେଲେ, ତାଙ୍କ ପାଇଁ ଗୋଟେ ଅପମାନ ଭଳିଆ ଲାଗୁଛି। ଆଉ ଯେଉଁମାନେ ବି, ମୁଁ ସେଇଥିପାଇଁ ରିକ୍ୱେଷ୍ଟ କରୁଛି ଯେ ମାନେ ଆମର ଯେତିକି ଇଣ୍ଡିଆନ୍ ଅଛନ୍ତି, ଆଟଲିଷ୍ଟ ଖେଳଟା ବାତିଲ ହେଇଯିବା ପାଇଁ ଚେଷ୍ଟା କରନ୍ତୁ, ମାନେ ବାତିଲ ହେଇଯାଉ, ସେମାନେ ନ ଦେଖନ୍ତୁ, ଯେଉଁମାନେ ଟିକଟ କାଟିଛନ୍ତି ନ ଯାଆନ୍ତୁ। ଯାହାଫଳରେ କି ଯେଉଁ ମାନେ ଏକରେ ତ ମୁଁ ରିକ୍ୱେଷ୍ଟ ବି କରୁଛି ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ ଯେ ଏଇ ଖେଳଟା ଯେମିତିକା ବୟକଟ୍ କରାଯାଉ।
ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।